ନମସ୍କାର ଦର୍ଶକ ବନ୍ଧୁ, ସମସ୍ତେ ଦେଖିଥିବେ ଚାକିରି କରୁଛନ୍ତି, କିନ୍ତୁ ତା ସହ ବିଜନେସଟି କରିବା ପାଇଁ ବହୁତ ଲୋକଙ୍କ ମନରେ ଆଗ୍ରହ ରହିଛି। କିନ୍ତୁ ସେଗୁଡ଼ିକ କୋଉଭଳି ଭାବରେ କରାଯିବ, କରିବା ପୂର୍ବରୁ ଆମେ କ'ଣ କ'ଣ ଜିନିଷ ପ୍ରତି ଧ୍ୟାନ ରଖିବା ଦରକାର, ସେଗୁଡ଼ିକ ଆମେ ଆଜି ଆଲୋଚନା କରିବା। ଯଦି ଆପଣ ଚାକିରି କରି ବିଜନେସ୍ କରିବାକୁ ଚାହୁଁଛନ୍ତି, ତାହେଲେ ଫାଷ୍ଟରେ ଆପଣ ଜାଣିବାକୁ ପଡ଼ିବ ଯେ ଆପଣ ଚାକିରି କରିସାରିଲା ପରେ ଆଉ କେତେ ଟାଇମ୍ ଆପଣଙ୍କ ପାଖରେ ବଞ୍ଚୁଛି, ସେ ଜିନିଷଟା ଫାଷ୍ଟରେ ମନିଟରିଂ କରିବାକୁ ପଡ଼ିବ। ଏବଂ ଚାକିରିରେ ଆପଣଙ୍କର ଦାୟିତ୍ୱଟା କେତେ ରହିଛି ଯେ ଆପଣ ତା ମଝିରେ ଆସିପାରୁଛନ୍ତି କି ସେଇଠୁ କେତେ ଟାଇମ୍ ବଞ୍ଚେଇ ପାରିବ, ତା ଭିତରେ କେତେ ଦିନ ଛୁଟି ଆପଣଙ୍କୁ ମିଳୁଛି, ସବୁ ଜିନିଷଟା ଯଦି କାଉଣ୍ଟ କରିକିରି ତାପରେ ଯେତିକି ଟାଇମ୍ ବଞ୍ଚୁଛି ସେ ଭିତରେ ଆପଣ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଠିକ୍ ଅଛି। ବିଜନେସ୍ କରିବା ଭିତରେ ବିଜନେସ୍ କୋଉ ଭଳିଆ ମଧ୍ୟ ବିଜନେସ୍ କରିବା ପାଇଁ ଆପଣ ଚାହୁଁଛନ୍ତି, ତା ପୂର୍ବରୁ ସେ ଜିନିଷ ମଧ୍ୟ ଜାଣିବା ଦରକାର। ସେକେଣ୍ଡ ଥିଙ୍ଗ କ'ଣ? ଯେଉଁ ବିଜନେସଟି କରିବା ପାଇଁ ଆପଣ ଚାହୁଁଛନ୍ତି, ସେ ବିଜନେସଟା ଆପଣ ଜାଣିଛନ୍ତି କି? ତା ବିଷୟରେ କିଛି ଆପଣଙ୍କର ନଲେଜ ଅଛି କି? ନଲେଜ ତ ଅଛି କି ଆପଣଙ୍କୁ କିଏ ସହଯୋଗ କଲା ଭଳିଆ, ଯାହାର ନଲେଜ ଅଛି କିନ୍ତୁ ଆପଣ ଷ୍ଟାର୍ଟ କରିକିରି ତାକୁ ସହଯୋଗ କରିପାରିବେ କି? ଆପଣ ଯେତେବେଳେ ଷ୍ଟାର୍ଟ କରିଦେଲେ ଆପଣଙ୍କୁ କିଏ ଗୋଟେ ସହଯୋଗ କଲା ଭଳିଆ ବ୍ୟକ୍ତି ବିଶେଷ ଆପଣଙ୍କ ସାଙ୍ଗରେ କିଏ ଅଛି କି, ସେ ଜିନିଷଟା ମଧ୍ୟ କନଫର୍ମ ହେବା ଦରକାର। ଆଉ ଥାର୍ଡ ଜିନିଷ କ'ଣ ଦରକାର? ଥାର୍ଡ ଜିନିଷ ସେତେବେଳେ କନଫର୍ମ କରିବାକୁ ପଡ଼ିବ ଯେ ଆପଣଙ୍କର ଯେଉଁ ଚାକିରି ଲୋକେସନ ଅଛି, ଚାକିରି ଯେଉଁଠି କରୁଛନ୍ତି ଏବଂ ବିଜନେସଟା ଯେଉଁଠି କରିବା ପାଇଁ ଯାଉଛନ୍ତି, ସେ ଲୋକେସନରୁ, ଏ ଅଫିସରୁ ସେ ଅଫିସର ଡିଷ୍ଟାନ୍ସଟା ଆମେ ଜାଣିବାକୁ ପଡ଼ିବ। ସେ ଡିଷ୍ଟାନ୍ସରେ ଗୋଟେ ଦିନରେ ପହଞ୍ଚି ପାରୁଛନ୍ତି କି ଗୋଟେ ଘଣ୍ଟାରେ ପହଞ୍ଚି ପାରୁଛନ୍ତି କି ୱାକିଂ ଡିଷ୍ଟାନ୍ସ ଅଛି, ସେ ଜିନିଷଟା କନଫର୍ମ ହେବା ଦରକାର ପଡ଼ିବ। ତା ଭିତରେ ଆମେ ବିଜନେସକୁ ମ୍ୟାନେଜିଂ କରିବାକୁ ପଡ଼ିବ। ହେଇପାରେ ଆମେ ଜଲ୍ଦି ପହଞ୍ଚି ପାରିଲା ଭଳିଆ ବ୍ୟବସ୍ଥା କରିବାକୁ ପଡ଼ିବ, ନାଇଁ ଯଦି କହିଲେ ତାକୁ ଅଟୋ ପାଇଲଟ ମୋଡ଼ରେ ଆଣିବାକୁ ପଡ଼ିବ, ଅନ୍ୟ କିଏ ତାକୁ ଚଳେଇ ପାରିବ। ଆମେ ମାସକରେ କି ସପ୍ତାହରେ ଥରେ ଯିବା ପାଇଁ ଆମେ ଦେଖିବା। ଯଦି ପାଖରେ ଅଛି ତାହେଲେ ଡେଲି ଯାଇକିରି ଆମେ ମନିଟରିଂ କରିବା। ଏଭଳିଆ ମଧ୍ୟ ବ୍ୟବସ୍ଥା କରିବା ପାଇଁ ଆଗରୁ ଆମେ ଦେଖିବାକୁ ପଡ଼ିବ। ଥାର୍ଡ ଜିନିଷ ହେଇପାରିଲା। ତାପରେ ଫୋର୍ଥରେ ଆମେ କ'ଣ ଦେଖିବା? ଫୋର୍ଥରେ ଆମେ ଦେଖିବା ଯେ ସେ ଚାକିରିଟାକୁ, ଯେଉଁ ବିଜନେସଟା କରିବା ପାଇଁ ଆମେ ଯାଉଛନ୍ତି, ତା ପାଇଁ ଏମାଉଣ୍ଟ ଆମ ପାଖରେ ଅଛି କେତେ ଏବଂ ସିଏ ବିଜନେସରୁ ଏମାଉଣ୍ଟ କେବେ ଆମକୁ ରିଟର୍ଣ୍ଣ ଏମାଉଣ୍ଟ ଆସିବ, ସେ ଜିନିଷଟା ମଧ୍ୟ ଆଗରୁ ଆମେ ତାର ଗୋଟେ ଜବ୍ କାର୍ଡ଼ ବନେଇବା ଦରକାର। ବନେଇଲେ ହିଁ ଆମେ ଜାଣିପାରିବା କେତେ ଖର୍ଚ୍ଚ ହେବ, କେତେ ଏମାଉଣ୍ଟ ଆମ ପାଖରେ ଅଛି, କେତେ ଲୋନ୍ ହେବ। ତା ଭିତରେ ଟୋଟାଲି ଇନଷ୍ଟ୍ରୁମେଣ୍ଟ କରିବା ଦରକାର। ମ୍ୟାନେଜିଂ ଆଗରୁ ହିଁ ପ୍ରପରଲି ମ୍ୟାନେଜିଂ କରିକିରି ଆମେ ଯଦି ଜବ୍ରୁ ବିଜନେସ୍, ଜବ୍ ସାଙ୍ଗେ ସାଙ୍ଗେ ବିଜନେସ୍ କରିବା, ତାହେଲେ ଦୁଇଟି ଜାଗା ଜିନିଷ ସଫଳ ହେବ। ହେଇପାରେ ବିଜନେସଟି ଭଲ ଭାବରେ ସଫଳ ହେଇକି ଆପଣ ଜବ୍ଟି କ୍ୱିଟ୍ କରିକି ବିଜନେସ୍ ଲାଇନରେ ପଶିପାରିବେ। ଯଦି ସେଗୁଡ଼ିକ ଆମେ ଇନଷ୍ଟ୍ରୁମେଣ୍ଟ କରିନାହାନ୍ତି, ସେଇ ଜବ୍ଟାକୁ ଆମେ ଯେଉଁ ଭଲ ଅବସ୍ଥାରେ ଜବ୍ଟା କରୁଥିଲେ, ଆଉ ବାଧ୍ୟବାଧକତା ହେଇ ସେ ଭିତରେ ଜବ୍ କରିବାକୁ ପଡ଼ିବ। ଆଉ ଗୋଟେ ଜିନିଷ କ'ଣ ରହିଛି? 5 ନମ୍ବର ଜିନିଷ ହେଇଛି ଯେ ଜବ୍ ସାଙ୍ଗରେ ବିଜନେସ୍ କରିବା ପାଇଁ ଆମେ ଯେତେବେଳେ ଚାହୁଁଛନ୍ତି, ତା ପୂର୍ବରୁ ଆମେ ଜାଣିବାକୁ ପଡ଼ିବ ଯେ ମୁଁ ଆଉ ଜବ୍ ଯେଉଁ ଜବ୍ଟା କରୁଛି, ସେ ଜବ୍ଠୁ କିଛି ବେଟର କରିବା ପାଇଁ ମୁଁ ଯାଉଛି। ତେଣୁକରି ଆପଣ ଏଇଠି ବି ଆସିକିରି ଜବ୍ ଯଦି କରିଲା ଭଳିଆ ଯଦି ଆସିକିରି 4 ଘଣ୍ଟା, 5 ଘଣ୍ଟା, 6 ଘଣ୍ଟା ଦେଇକି ଯଦି ଟାଇମ୍ ୱେଷ୍ଟ କରିବେ, ତାହେଲେ ଆପଣ ନିଜ ଜବ୍ଟାକୁ ହିଁ ବେଟର କଲେ ଭଲ ହେବ। ସେଥିପାଇଁ ଜବ୍ଟାକୁ ଛାଡ଼ିକିରି ଏ ବିଜନେସ୍ ଭିତରେ ଆସି ପଶିବା କିଛି ଆବଶ୍ୟକ ନାହିଁ। ବିଜନେସ୍ ମାନେ କ'ଣ? ଜବ୍ଠୁ କିଛି ନିଆରା ହେବା ଦରକାର ଅଛି। ଏଇଭଳି ଯେ ଯଦି ସେଇଠି ଯେମିତି ରେଗୁଲାରଲି ଆପଣ 8 ଘଣ୍ଟା, 10 ଘଣ୍ଟା ଟାଇମ୍ ଦେବାକୁ ପଡ଼ୁଛି, ଯଦି ଏଇଠି ବି ସେଇଭଳିଆ ଦେବାକୁ ପଡ଼େ, ତାହେଲେ ସିଏ ବି ଆଉ ଗୋଟେ ଜବ୍ ବୋଲି କୁହାଯାଇପାରିବ, ଆଉ ଗୋଟେ ସର୍ଭିସ୍ ସେଠି ଦେଉଛନ୍ତି। ସେଥିପାଇଁ ସେଭଳିଆ ବିଜନେସ୍ କରିବା କିଛି ଆବଶ୍ୟକ ନାହିଁ। ବିଜନେସ୍ ଏଭଳିଆ ହେବା ଦରକାର, ସେ ବିଜନେସ୍ ଆଇଡ଼ିଆ ଏଭଳିଆ ହେବା ଦରକାର ଯେଉଁଠି ଆପଣ ସପ୍ତାହରେ, ମାସକରେ ଥରେ ଯାଇକିରି ଆପଣ ବୁଲି ଆସିକିରି ଆପଣ ଟିମ୍ ଦ୍ୱାରା ଏଇଟାକୁ ଚଲେଇବାକୁ ପଡ଼ିବ। ଅଲଗା ମେନ୍ ପାୱାର ହାୟର କରିକି ଚଲେଇ ପାରିଲା ଭଳିଆ, ଅଟୋ ପାଇଲଟରେ ଚଲେଇ ପାରିଲା ଭଳିଆ ଗୋଟେ ବିଜନେସଟି ଷ୍ଟାର୍ଟ କରିବାକୁ ପଡ଼ିବ। 6 ନମ୍ବର ଜିନିଷ କ'ଣ ହେଉଛି? 6 ନମ୍ବର ଜିନିଷ ଏଇଟା ହେଉଛି ଯେ ବିଜନେସର ଯେଉଁ ଇନକମ୍ ହେଉଛି, ସେ ଇନକମ୍ରେ ଆପଣ ପରିବାର ଚଳାଇବା ପାଇଁ ଚେଷ୍ଟା ନ କରିବା ଦରକାର। ଆପଣ ପରିବାର ଚଳାଇବା ପାଇଁ ଆପଣ କ'ଣ କରୁଛନ୍ତି ବା ଆପଣ ନିଜର ଭରଣ ପୋଷଣ ପାଇଁ ଆପଣ ଚାକିରିଟେ କରିଛନ୍ତି, ସେ ଚାକିରି ଦ୍ୱାରା ହିଁ ଆପଣ ପ୍ରତିପୋଷଣ ହେବେ। ଆଉ ଯେଉଁ ଆମାଉଣ୍ଟ ଇଆଡ଼େ ତ ଇନଭେଷ୍ଟ କରିଛନ୍ତି, ଏଇଟାକୁ କମ୍ପାନୀ ବା ଗୋଟେ ବିଜନେସ୍ ଭଳିଆ ରନିଂ କରିବେ, ଯେମିତି ନେକ୍ସଟ ଷ୍ଟେପ୍ ଆର ଷ୍ଟାର୍ଟ ହେଇପାରିବ, ଇଏ ଗ୍ରୋଥ ଯେଭଳି ହେଇପାରିବ। ଆଉ ଗ୍ରୋଥ ଯଦି ବି ନ ହେଇପାରୁଛି, ତା ଉପରେ ମଧ୍ୟ ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ। 7 ନମ୍ବର ଜିନିଷ କ'ଣ କରିବାକୁ ପଡ଼ିବ? 7 ନମ୍ବର ଜିନିଷ ଏହା କରିବାକୁ ପଡ଼ିବ ଯେ ଜବ୍ ସାଙ୍ଗରେ ବିଜନେସ୍ କରିବା ପୂର୍ବରୁ ଆପଣଙ୍କୁ ଏ ଭିତରେ ବହୁତ ଭଲ ଭାବରେ ରିସର୍ଚ୍ଚ କରିବାକୁ ପଡ଼ିବ, ଯେଉଁଠିକି ଆପଣ ଫେଲୁଅର ହେବାର କିଛି ଚାନ୍ସେସ୍ ନଥିବ। ଚାନ୍ସେସ୍ ବି ଫେଲୁଅର ହେବାର କମ୍ ରହିବ। କାରଣ ଯେହେତୁ ଆପଣ ଜବ୍ଟେ କରୁଛନ୍ତି, ଆପଣଙ୍କର ଏପଟେ ଯଦି ଲସ୍ ହେଇଯାଉଛି ବା ଏମ୍ପ୍ଲୟର ପଳାଉଛନ୍ତି, ସେ ସବୁ ଜିନିଷ ଆପଣ କିଛି ଟେନସନ୍ ନେବାର କିଛି ଆବଶ୍ୟକ ନାହିଁ। ତେଣୁ ଆପଣ ଭଲ ଭାବରେ ଆଗରୁ ଏକ ଟିମ୍ ବିଲ୍ଡ କରିକି ଏ ଜିନିଷଟା ଷ୍ଟାର୍ଟ କରିବାକୁ ପଡ଼ିବ। ତାହେଲେ ଆପଣଙ୍କର ଜବ୍ ସାଙ୍ଗରେ ବିଜନେସ୍ ବି ସଫଳ ହେବ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ବିଜନେସକୁ ଆପଣ ଆସିପାରିବେ, ଏକ ସଫଳ ବିଜନେସ୍ ମ୍ୟାନ୍ ହେଇପାରିବେ ଏବଂ ଜବ୍ଟି ଯେଉଁ କରୁଛନ୍ତି ବା ସର୍ଭିସ କରୁଛନ୍ତି, ସେଇଟାକୁ ଆପଣ ବାଏ ବାଏ କରିପାରିବେ। ସେଥିପାଇଁ ଏ ଜିନିଷ ଗୁଡ଼ିକ ପ୍ରତି ଧ୍ୟାନ ରଖିବା ଆବଶ୍ୟକ। ଏଇଭଳି ଭାବରେ ଯଦି ଆପଣ କରନ୍ତି, ତାହେଲେ ବିଜନେସ୍ କରିପାରିବେ ଜବ୍ ସାଙ୍ଗରେ ବି। ନାଇଁ ଯଦି ହେଲେ କହିଲେ ଆପଣ ବିଜନେସ୍ ନ କରିକି ଆପଣ ଜବ୍ ହିଁ କରିବା ଆବଶ୍ୟକ ରହିଛି। ଧନ୍ୟବାଦ ବନ୍ଧୁ।